ଏସବୁ କ'ଣ ହେଇଗଲା ବାବା? ଗୋଟେ ମିନିଟ୍ ଭିତରେ ସବୁ କିଛି ଶେଷ ହେଇଗଲା, ସବୁ କିଛି।
ଏ ଘରର ହସ ଖୁସି ସବୁ ଚାଲିଗଲା। ମୋ ଛୁଆ ଜୀବନରେ ଏମିତି ଅନ୍ଧକାର କାହିଁ କରିଦେଲ ପ୍ରଭୁ, କାହିଁକି?
ଛୁଆକୁ ନେଇ ସେ ଦି ଜଣ କେତେ ଖୁସି ଥିଲେ, ସବୁକିଛି ଶେଷ ହେଇଗଲା।
ହେଲେ ବାବା, ଭଗବାନ ତା ଖୁସିକୁ ଛଡ଼େଇ ନେଲେ।
ହେଲେ ମୁଁ ତ ତାରିଣୀ ହାତରେ ତା ରକ୍ଷା କବଚ ବାନ୍ଧିଥିଲି ଏମିତି କିଛି ନ ହେବ ବୋଲି, ତାହେଲେ ଏତେ ବଡ଼ ଦୁର୍ଘଟଣା ହେଲା କେମିତି?
ଦେଖ ମା, ଯେତେବେଳେ ଯାହା ଘଟିବାର ଥିବ ତାକୁ କେହି ବି ଅଟକେଇ ପାରିବେନି। ଖାଲି ଆମମାନଙ୍କ ମନକୁ ବୁଝେଇବା ପାଇଁ ଏସବୁ ଡେଉଁରିଆ ରକ୍ଷା କବଚ, ନହେଲେ ଆଉ କିଛି ନୁହେଁ।
ହେଲେ ବାବା, ସେ ଜ୍ୟୋତିଷ ଯାହା କହିଥିଲେ।
ଦିଦି, ଜ୍ୟୋତିଷ ପ୍ରତିକାର କରିବା କଥା କହିଥିଲେ, ଯୋଉଟା ରିଷ୍ଟ ଖଣ୍ଡନ କରିବା ପାଇଁ ଆମେ ମାଙ୍କ ପାଖକୁ ପୂଜା କରିବା ପାଇଁ ଯାଇଥିଲେ। କିନ୍ତୁ ତା ମାନେ ନୁହେଁ ଯେ ହାତରେ ଡେଉଁରିଆ କି ତାବିଜ ବାନ୍ଧିଦେଲେ ଆମ ଉପରକୁ ଆସୁଥିବା ବିପଦଟା ଟଳିଯିବ। ଦିଦି, ଯାହା ହବା କଥା ହେଇସାରିଛି, ଏବେ ସେ କଥା ଭାବିଲେ କ'ଣ ହବ? ଆଗକୁ କ'ଣ କରିବା ଆମେ ସେ କଥା ଚିନ୍ତା କରିବା ଉଚିତ। କେମିତି ଏ ସମୟକୁ ପାର କରିବା ଆଉ ସେ ଦୁହିଁଙ୍କୁ ଆମେ କେମିତି ସାହସ ଦେବା, ଆମେ ସମସ୍ତେ ସେ କଥା ଭାବିବା କଥା।
ହଁ ଅପା, ପ୍ରତାପ ଏକଦମ ଠିକ କହୁଛନ୍ତି। ତମେ ତ ଦେଖିଛ ନା, ତାରିଣୀ ତା ଛୁଆ ପାଇଁ କେତେ ବିକଳ ହଉଥିଲା।
ଅପା, ସେ ତା ଛୁଆକୁ ନେଇକି ବହୁତ ଗୋଟେ ସ୍ୱପ୍ନ ଦେଖିଥିଲା, ଆଉ ଗୋଟେ ମା ଠାରୁ ତା ଛୁଆ ଅଲଗା ହେଇଗଲେ କେତେ ଯେ କଷ୍ଟ ହୁଏ, ସେଇଟା କେବଳ ଗୋଟେ ମା ହିଁ ଫିଲ୍ କରିପାରିବ।
ଆମକୁ ଏବେ ସେମାନଙ୍କୁ ବୁଝେଇବାକୁ ହବ, ହଉ ତାରିଣୀକୁ ସାନ୍ତ୍ୱନା ଦେବାକୁ ହବ। ଯେଉଁ ଭଲ ପାଇବା ତା ପ୍ରତି ଆମର ଆଗରୁ ଥିଲା, ଏବେ ସେ ଭଲ ପାଇବା ଆମର ଦ୍ୱିଗୁଣା ହେବା ଦରକାର।
ପ୍ରତାପ ଠିକ୍ କହୁଛି। ଆମକୁ ଏବେ ଏମିତି ବିହେଭ୍ କରିବାକୁ ହେବ ଯେମିତି କିଛି ବି ଘଟିନି, ସବୁକିଛି ଠିକ୍ ଅଛି। ଦେଖ, ତମମାନେ ସମସ୍ତେ ଗୋଟେ କଥା ମନେ ରଖ, ତାରିଣୀ ଘରକୁ ଆସିଲା ପରେ କେହି ବି ମନ ଦୁଃଖ କରିବନି। ସମସ୍ତେ ତା ଆଗରେ ଷ୍ଟ୍ରଙ୍ଗ ବିହେଭ୍ କରିବ, କାହା ଆଖିରେ ବି ଯେମିତି ଟିକେ ବି ଲୁହ ନଥାଏ।
ହଁ ବାପା, ନହେଲେ ତାରିଣୀ ଆମମାନଙ୍କୁ ସ୍ୟାଡ୍ ଦେଖି ସେ ନିଜେ ବି ଭାଙ୍ଗି ପଡ଼ିବ, ଆଉ ଯୋଉଥିପାଇଁ ତା ମାନସିକ ଅବସ୍ଥା ବି ଠିକ୍ ରହିବନି।
ହଁ, ସେଥିପାଇଁ ଆମକୁ ତା ସହିତ ହାପିଲି କଥା ହେବାକୁ ପଡ଼ିବ, ଯେମିତି କିଛି ବି ହେଇନି। ଆଉ ଆମକୁ ତାକୁ ଖୁସିରେ ରଖିବାକୁ ହବ, ହେଲେ ତାରିଣୀ ବେଶୀ ଖୁସି ହବ।
ତାରାକୁ ଦେଖିଦେଲେ, ୟେସ୍, ଆମକୁ ଏବେ ଏଠିକି ତାରାକୁ ଡାକିବାକୁ ହବ।
ପ୍ରତାପ, ତାରା ଏବେ ଆସୁଥିବ, ମୁଁ ଅଲରେଡ଼ି ତାକୁ ଫୋନ୍ କରି କହିସାରିଛି। ରୂପସୀ, ଆମେ ଗୋଟେ କାମ କରିବା, କାଲି ସେମାନେ ଆସିବା ପୂର୍ବରୁ ଆମେ ତାଙ୍କମାନଙ୍କ ପାଇଁ ଭଲ ଭଲ ଡିଶ୍ ତିଆରି କରିବା।
ଆମେ ସମସ୍ତେ ମିଶିକି ତାରିଣୀକୁ ଖୁସି କରିବା ପାଇଁ ଟିକେ ତ ଚେଷ୍ଟା କରିପାରିବା।
ତମେମାନେ ତାରିଣୀକୁ ସିନା ବୁଝେଇଦେବ, ହେଲେ ମୁଁ ଯୋଉ ଭୁଲ କରିଛି ମତେ କିଏ ଦଣ୍ଡ ଦେବ? ସାରା ଜୀବନ ମୁଁ ଅନୁତାପ କଲେ ବି ତୁଷାର କି ତାରିଣୀ ମତେ କେବେ ବି କ୍ଷମା କରିବେନି। ସେମାନଙ୍କ ଏ ଅବସ୍ଥା ପାଇଁ କେବଳ ଆଉ କେବଳ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ।
ଦିଦି,
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ।
ତାରା ଦେଖ ନା, ଦେଖ ନା, ଆମ ବେବି ଆମଠୁ ବହୁତ ଦୂରକୁ ଚାଲିଗଲା।
ଆଖିର ତାରା।
ଭଗବାନ ପୁଣି ଥରେ ଆମ ସାଙ୍ଗରେ ଲୁଚକାଳି ଖେଳିଲେ ତାରା। ଆମକୁ ଏତେ ଖୁସି ଦେଖେଇ ସବୁ କିଛି ଆମଠୁ ଛଡ଼େଇ ନେଲେ।
ନାଇଁ ଦିଦି, ସେମିତି କିଛି ବି ନାହିଁ। ତୋ ଖୁସି କୁଆଡ଼େ ବି ଯାଇନି, ହେଲା ବାସ୍ ଦୁଃଖର ବାଦଲରେ ଲୁଚି ଯାଇଛି। ଦେଖିବୁ, ବାଦଲ ହଟିଗଲେ ତୋତେ ସବୁ କିଛି ମିଳିଯିବ। ବାସ୍ ତତେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଜେଜେମା।
କାନ୍ଦନା, କାନ୍ଦନା ମା, ତୁ ତ ଆମର ସାହସୀ ଝିଅ ନା। ତୁ ଯଦି କାନ୍ଦିବୁ ତାହେଲେ ଆମକୁ ସାହସ କିଏ ଦେବ? ତୁ ଦେଖିବୁ, ବହୁତ ଜଲ୍ଦି ତୋ କୋଳ ଆଉ ଥରେ ଭରିଯିବ।
ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି ରେ ମା, ଗୋଟେ ମା ଠାରୁ ତା ପିଲାକୁ ଛଡ଼େଇ ନେବେ। ମତେ ଲାଗୁଛି ଭଗବାନ ପୁଣି ଥରେ ତତେ ସବୁ ଖୁସି ଫେରେଇ ଦେବେ ରେ ମା, ସବୁ ଖୁସି ଫେରେଇ ଦେବେ।
ହେଲେ ଖୁଡ଼ି, ମୁଁ ମୋ ବେବି ବିନା କେମିତି ବଞ୍ଚିବି? ମୁଁ ମରିଯିବି ଖୁଡ଼ି। ପ୍ରତି ମୁହୂର୍ତ୍ତରେ ମତେ ଏମିତି ଫିଲ୍ ହବ ଯେମିତି ମୋ ପାଇଁ ଗୋଟେ ନିଷ୍ପାପ ଜୀବନ ଏ ଦୁନିଆକୁ ଆସିପାରିଲାନି। ତା ମା ତାକୁ ଏ ଦୁନିଆକୁ ଆଣିପାରିଲାନି। ଖୁଡ଼ି, ଖୁଡ଼ି, ମୋ ବେବି ମୋ ଉପରେ ରାଗିଥିବ ନା, ତା ମା ତାକୁ ସୁରକ୍ଷା ବି ଦେଇପାରିଲାନି।
ଭାଉଜ, ଏସବୁ କ'ଣ ହେଇଗଲା? ଭାଇ, କେମିତି ହେଲା ଏସବୁ?
ତରୁଣ, ଆଜି ଆକ୍ଚୁଆଲି ବଡ଼ ମା ତାରିଣୀଙ୍କ ପାଇଁ ଗୋଟେ ପୂଜା ରଖିଥିଲେ, ଆଉ ସେଠି
ଦିଦି, ଏବେ ତ କାନ୍ଦ ବନ୍ଦ କର। ଦେଖ, ତୁ ଯଦି ଏମିତି କାନ୍ଦିବୁ ନା, ତାହେଲେ ମୁଁ ସତ କହୁଛି, ମୁଁ ଏଠୁ ଚାଲିଯିବି।
ନାଇଁ ତାରା, ଆଉ ତମ ଦି ଜଣଙ୍କୁ ଏମିତି ଏକାଠି ଦେଖିକି ସତରେ ମୋତେ ବହୁତ ଖୁସି ଲାଗିଲା। ଏତେ ସବୁ ଦୁଃଖ ଭିତରେ ବି ତମ ଦି ଜଣଙ୍କ ଖୁସି କଥା ଶୁଣିଲେ ମୋତେ ଟିକେ ଶାନ୍ତି ମିଳୁଛି। ମୋ ମନରେ ବାସ୍ ଗୋଟେ ହିଁ ଡର ଥିଲା, କୋଉଦିନ ତମେ ଦି ଜଣ ଏକାଠି ହବ। ଯାଅ, ଭଗବାନ ମୋର ଏଇ ଡାକ ଶୁଣିଦେଲେ ଆଉ ତମ ଦି ଜଣଙ୍କୁ ଏକାଠି କରିଦେଲେ। ଆଜି ପରଠୁ ତମେ ଦି ଜଣ ମୋତେ କଥା ଦିଅ କି ଦୁହେଁ ଦୁହିଁଙ୍କଠୁ କେବେ ବି ଅଲଗା ହବନି। ତମେ ରାଗ ଅଭିମାନ କର, ଯାହା ବି କର, ହେଲେ ସବୁ କିଛିକୁ ସମାଧାନ କରିକି ଏକାଠି ରୁହ।
ହେଲେ ତାରିଣୀ,
ହବନି, ହବନି କେମିତି? ତୁ ପରା ତୋ ଦିଅରକୁ ଟ୍ରେନିଂ ଦେଇକି ପଠେଇଥିଲୁ ମୋତେ ମନେଇବା ପାଇଁ। ଆଉ ଆଜି ଯାଏ ଏମିତି କେବେ ହେଲାଣି ନା କେବେ ହବ? ମୋ ଦିଦି କିଛି ଚାହିଁବ ଆଉ ସେଇଟା କେବେ ପୁରା ହବନି? ଆଉ ସିଏ ତ ସେଠି ଏମିତି ଡ୍ରାମା କଲେ ଯେ ମୋତେ ବାଧ୍ୟ ହେଇକି ତାଙ୍କ କଥା ଶୁଣିବାକୁ ପଡ଼ିଲା।
ତରୁଣ, ତମେ ଏବେ ଖୁସି ନା?
ବେଶୀ ଲୋକ ଏଇଠି ଗହଳି କରନ୍ତୁନି। ଯଦି ଆପଣମାନଙ୍କ କଥା ସରିଲା, ଦୟାକରି ବାହାରକୁ ଯାଆନ୍ତୁ। ପେସେଣ୍ଟ ପାଖରେ କେବଳ ଜଣେ ହିଁ ରହିପାରିବେ।
ଠିକ୍ ଅଛି ମା, ତୁ ଏବେ ରେଷ୍ଟ କର, ଆମେ ବାହାରେ ଅଛୁ। ତୁଷାର ବାବା, ଡକ୍ଟର କ'ଣ କହୁଛନ୍ତି? ତାରିଣୀ କେତେବେଳେ ଘରକୁ ଯିବ?
ଜେଜେମା, କାଲି ସକାଳେ କିଛି ଟେଷ୍ଟ ରିପୋର୍ଟ ଆସିଲା ପରେ ଆମେ କାଲି ଘରକୁ ବାହାରିଯିବୁ।
ଠିକ୍ ଅଛି, ତମେ ସମସ୍ତେ ଘରକୁ ଯାଅ, ମୁଁ ଦିଦି ପାଖରେ ଅଛି।
ନାଇଁ ତାରା, ତମେ ତାଙ୍କ ସାଙ୍ଗରେ ଘରକୁ ଚାଲିଯାଅ, ମୁଁ ଏଠି ତାରିଣୀଙ୍କ ପାଖରେ ଅଛି।
ହେଲେ ଜିଜୁ।
ତାର ତମେ ଶୁଣିଲ ନା ନର୍ସ କ'ଣ କହିଲେ? ପେସେଣ୍ଟଙ୍କ ପାଖରେ କେବଳ ଜଣେ ରହିବେ, ତେଣୁ ତମେ ଯାଅ, ଘରେ ଆରାମସେ ରେଷ୍ଟ ନିଅ।
ଠିକ୍ ଅଛି ମା, ଆମେ ଏବେ ଆସୁଛୁ।
ଏମିତି କରିବାର ମାନେ କ'ଣ? ତମେ ଭାଉଜଙ୍କୁ ମିଛ କାହିଁକି କହିଲ? କ'ଣ ପୁଣି ତାଙ୍କ ମନ ଭାଙ୍ଗିବା ପାଇଁ ଚାହୁଁଛ? ପୁଣି ତାଙ୍କୁ ହର୍ଟ କରିବା ପାଇଁ ଚାହୁଁଛ?
ସିରିୟସଲି ତମକୁ ଲାଗୁଛି ମୁଁ ମୋ ଦିଦିକୁ ହର୍ଟ କରିବାକୁ ଚାହୁଁଥିଲି? ସେତିକି ଦରକାର ଥିଲା ବୋଲି ମୋତେ ମିଛ କହିବାକୁ ପଡ଼ିଲା, ନହେଲେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ତମ ସହିତ ମିଛରେ କୌଣସି ସମ୍ପର୍କ ଯୋଡ଼ିବାକୁ।
ଆଚ୍ଛା, ତମେ କ'ଣ ଭାବୁଛ ଏମିତି ମିଛ କହିଦେଲେ ସତଟା କେହି ଜାଣିପାରିବେନି? ଆଜି ନହେଲେ କାଲି ଭାଉଜ ଜାଣିବେ, ତାପରେ କ'ଣ ହବ? କ'ଣ ହବ କୁହ?
ସେତେବେଳକୁ ମୋ ଦିଦି ଭଲ ହେଇସାରିଥିବ। ଆଉ ଗୋଟେ କଥା ମନେ ରଖ ତରୁଣ, ଯଦି ମୁଁ ଆଜି ମୋ ଦିଦି ପାଖରେ ଥାନ୍ତି ନା, ତାହେଲେ ମୁଁ ତାର ପୁରା ଧ୍ୟାନ ରଖିଥାନ୍ତି। ଆଉ ମୁଁ ଦିଦିକୁ ଏ ଅବସ୍ଥାରେ ଛାଡ଼ିକି ଯାଇଥିଲି କେବଳ ତମ ପାଇଁ, ଆଉ ଏଥିପାଇଁ କେବଳ ତମେ ଦାୟୀ।
ତାରା, ସବୁ ଜିନିଷ ପାଇଁ କେବେ ହେଲେ ମୁଁ ଦାୟୀ ହେଇପାରିବିନି, ଆଉ ତମ ସହିତ ମୁଁ ଏମିତି ମିଛ ନାଟକ କରିପାରିବିନି।
ତମକୁ ଏ ନାଟକ କରିବାକୁ ହବ ତରୁଣ, ମୋ ଦିଦି ମନରେ ଟିକେ ଖୁସି ଆଣିବା ପାଇଁ। ଦିଦି ଭାବୁଛି ଆମ ଭିତରେ ପୂର୍ବ ପରି ସବୁ କିଛି ଠିକ୍ ହେଇଗଲା, ଯୋଉଥିପାଇଁ ସେ ବହୁତ ଖୁସି ଅଛି। ତା ଛୁଆ ତା ପାଖରୁ ଚାଲିଗଲା ପରେ ବି ସେ ଆମ ଦି ଜଣଙ୍କ କଥା ଭାବି ଟିକେ ଶାନ୍ତିରେ ଅଛି। ଆଉ ମୁଁ ଚାହୁଁନି ମୋ ଦିଦି ମୁହଁରୁ ସେ ଖୁସି ଛଡ଼େଇ ନେବାକୁ। ସେଥିପାଇଁ ମୁଁ ତମକୁ ଯାହା କହୁଛି ତମକୁ ସେସବୁ କରିବାକୁ ପଡ଼ିବ ତରୁଣ,
ହେଲେ କେତେ ଦିନ, କେତେ ଦିନ ତମେ ଏ କଥାକୁ ଲୁଚେଇକି ରଖିପାରିବ?
ଯେ ପର୍ଯ୍ୟନ୍ତ ମୋ ଦିଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ନ ହେଇଛି।
ଯଦି ମୁଁ ସେମିତି ନ କରେ ଆଉ ଭାଉଜଙ୍କ ଆଗରେ ସବୁ ସତ କହିଦିଏ?
ତମେ ସେମିତି କେବେ ବି କରିପାରିବନି, କାହିଁକି ନା ମୁଁ ଯେମିତି ମୋ ଦିଦିକୁ ଭଲ ପାଏ, ତମେ ବି ତମ ଭାଉଜକୁ ସେମିତି ଭଲ ପାଅ। ଆଉ ମୋ ଦିଦି ବି ସାନ ଭାଇ ଭଳି ତମକୁ ଭଲ ପାଏ। ତେଣୁ ତମେ କେବେ ବି ଏମିତି କିଛି କାମ କରିବନି ଯେମିତି ମୋ ଦିଦିକୁ କିଛି କଷ୍ଟ ହବ।
ହେଲେ ତାରା, ତମେ ଭୁଲ କରୁଛ, ଭାଉଜଙ୍କ ଇମୋସନ ସହିତ ତମେ ଖେଳୁଛ।
ମୁଁ କେବଳ ମୋ ଦିଦିକୁ ଖୁସି ଦେଖିବାକୁ ଚାହୁଁଛି, ଆଉ ସେଥିପାଇଁ ଯଦି ଦରକାର ପଡ଼େ ମୁଁ ମୋ ନିଜକୁ ସାକ୍ରିଫାଇସ୍ ବି କରିପାରିବି। ଆଉ ପ୍ଲିଜ୍ ଏଥର ଏମିତି କିଛି ଗଡ଼ବଡ଼ କରିଦେବନି ଯୋଉଥିପାଇଁ ମୋ ଦିଦିର ପୁଣି କିଛି କ୍ଷତି ହବ।
ଆରେ ତାରିଣୀ, ତାରିଣୀ କୁଆଡ଼େ ଗଲେ?
ମୁଁ ମୋ ବେବି ବିନା କେମିତି ବଞ୍ଚିବି? ମୁଁ ମରିଯିବି ଖୁଡ଼ି।
ତାରିଣୀ ଆଉ ଭୁଲରେ ସେମିତି କିଛି କରିଦେଲେନି ତ? ନାଇଁ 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 ନାଇଁ, ତାରିଣୀ ସେମିତି କିଛି କରିପାରିବେନି। ଏଇ କଥା ପାଇଁ ତାରିଣୀ ମୋତେ ଏମିତି ଶାସ୍ତି ଦେଇପାରିବେନି। ତାରିଣୀ ଏବେ ଏମିତିରେ ବି ବହୁତ ୱିକ୍ ଅଛନ୍ତି। ନା, ତାରିଣୀ ଏମିତି କରିପାରିବେନି।
ତୁଷାର, ତମେ କାନ୍ଦୁଛ କ'ଣ ପାଇଁ?
ଆସ, ଏଇଠି ବସ, ଚାଲ। ତାରିଣୀ, ତମେ ଜାଣିଛ ତମକୁ ନ ପାଇ ମୁଁ କେତେ ବ୍ୟସ୍ତ ହୋଇପଡ଼ିଥିଲି। ମତେ ତ ଲାଗିଲା କି ତମେ
ମୁଁ ଝରକାରୁ ଡେଇଁ ସୁଇସାଇଡ୍ କରିଦେଇଛି। ଗୋଟେ ଜନ୍ମ ପାଇଁ ନୁହଁ, ବରଂ 100 ଜନ୍ମ ପାଇଁ ତମ ସାଙ୍ଗରେ ରହିବି ବୋଲି କଥା ଦେଇଛି। ତାହେଲେ ଆଜି ମୁଁ ତମକୁ ଛାଡ଼ିକି ଏମିତି ଚାଲିଯିବି କେମିତି?